ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ପ୍ରକଳ୍ପ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ମା ସମଲେଇଙ୍କୁ ଦର୍ଶନ କରିବା ପରେ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହାପରେ ସେ ମନ୍ଦିର ପରିସରରେ ରୂପାନ୍ତରଣର କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ପ୍ରଶାନ୍ତ ମହାନ୍ତି ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ପ୍ରଶାନ୍ତ, ଇଏ ଅପେକ୍ଷା ରହିଥିଲା ଗୋଟେ ପ୍ରକାର, ଏ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନର ଆପଣ କଣ ଦେଖୁଛନ୍ତି ପୁରା ପରିବେଶକୁ ନେଇ, କଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଯେ ସମ୍ବଲପୁରର ଇଏ ଯୋଉ ଅଧିଷ୍ଠାତ୍ରୀ ଦେବୀ କେବଳ ସମ୍ବଲପୁରର ନୁହଁ, ସାରା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କର ପୀଠର ରୂପାନ୍ତରଣ ପାଇଁ ଯେଉଁ ପ୍ରକ୍ରିୟା ଆଜି ଶେଷ ହେଇଛି କୁହାଯିବ, କାରଣ ବହୁ ପ୍ରତୀକ୍ଷିତ ପ୍ରକ୍ରିୟା ଥିଲା ରହିଥିଲା। ଇଏ ଭବ୍ୟ ମନ୍ଦିର ଯେଉଁ ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସି ଉଦ୍ଘାଟନ କରିବା ପରେ ଏହାର ରୂପାନ୍ତରଣର ଯେଉଁ ଅଞ୍ଚଳ ଯାହା ରହିଛି, ସବୁ ଯାହା କାର୍ଯ୍ୟ ହୋଇଛି ତାକୁ ବୁଲି ଦେଖିଥିଲେ। ତାପରେ ବର୍ତ୍ତମାନର ଯେଉଁ ସ୍ଥିତି, ମନ୍ଦିର ବେଢ଼ାର ଚାରିପଟେ ହୋମ ଯଜ୍ଞ ଚାଲିଛି। ଆପଣ ଜାଣିଥିବେ 11ଟି ଜିଲ୍ଲାରୁ ବଛା ବଛା 30 ଜଣ ପଣ୍ଡିତ ଆସି ଏଠି ହୋମ ଯଜ୍ଞ କରୁଛନ୍ତି, ଯାହା 31 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏହା ସହିତ ବର୍ତ୍ତମାନ ମନ୍ଦିର ଏଇ ଯେଉଁ ରୂପାନ୍ତରଣ ପ୍ରକ୍ରିୟାର ଉଦ୍ଘାଟନ ସମାରୋହ ସରିବା ପରେ ମାଙ୍କର ଦର୍ଶନ କରିବା ପାଇଁ ଇଏ ହେଉଛି ମାଙ୍କ ମନ୍ଦିର। ମାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି ଦର୍ଶନାର୍ଥୀଙ୍କର। ସିଧାସଳଖ ଦେଖୁଥିବେ କିଭଳି ଭାବରେ ମାଙ୍କର ମନ୍ଦିର ସଜେଇ ହୋଇ ରହିଛି। ଭବ୍ୟ ଯେଉଁ ସାଜସଜ୍ଜାକୁ ମଧ୍ୟ ଦେଖିଲେ ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଆବେଗ ଆସୁଛି, ଭକ୍ତିର ଭାବ ସୃଷ୍ଟି ହେଉଛି। ଆକୁ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ, ସେ ବିଶେଷ କରି ମହିଳାମାନେ ଏଠି ଆସି ବହୁ ସଂଖ୍ୟାରେ ପହଞ୍ଚିଛନ୍ତି। ଆମେ ସେମାନଙ୍କ ଭିତରୁ କିଛି ମା ମାନେ ଅଛନ୍ତି, ପଚାରିବା। ଆଜି ନେ କାଣା ଦେଖି ଆଇଛ?
ମହାପ୍ରଭୁ ଦର୍ଶନ କରି ଆଇଛୁ ଯେ ମହାପ୍ରଭୁ ଦର୍ଶନ କରି ନାଇଁ ପାରୁଛୁ।
କାଇଁ?
ଗେଟ୍ ଲାଗିଛନ୍, ଛାଡ଼ବାର୍ ନାଇଁ।
ଦେଖନ୍ତୁ, ବହୁତ ଭିଡ଼ ଯୋଗୁଁ ମହିଳାମାନେ ଏଠି ଭିତରକୁ ପ୍ରବେଶ କରିପାରୁନାହାନ୍ତି। ମନ୍ଦିର ଭିତରେ କିଛି ପୂଜା ବିଧି ମଧ୍ୟ ଚାଲିଛି, ସେଥିପାଇଁ ମନ୍ଦିରର ବର୍ତ୍ତମାନ ତାର ଯାହା ଦ୍ୱାର ବନ୍ଦ ରହିଛି, ସେଥିପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ବହୁତ ସମୟରୁ ସେମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। କାଣା କହିବେ, ମାଙ୍କର ଦର୍ଶନ ହେଲା?
ହଁ, ମାଙ୍କର ଦର୍ଶନ ବି ବହୁତ ଖୁସି ଲାଗୁଛି। ମାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ସବୁ ଜିନିଷ ଭଲ ହେଇଛି ଆଉ ମନ୍ଦିର ବି ବହୁତ ଆଗରୁ ଏବେ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି।
ପୂର୍ବଠାରୁ ଆହୁରି ଅଧିକ ମାଙ୍କର ମନ୍ଦିର ଅଧିକ ଭବ୍ୟ ହୋଇଛି, ଯାହା ସାଧାରଣ ଭକ୍ତମାନଙ୍କ ଭିତରେ ଗୋଟେ ତାଙ୍କର ଭିତରେ ଗୋଟେ ଆବେଗ ରହିଛି, ସେଇ ଅନୁସାରେ ସେମାନେ ତାଙ୍କର ମତ ମଧ୍ୟ ଦେଉଛନ୍ତି। ଏଠି ଆଉ କିଛି ଭକ୍ତ ରହିଛନ୍ତି। କାଣା କହିବ, ମାଙ୍କର ଦର୍ଶନ ହେଲା?
ହଁ।
ଆଗରୁ କେବେ ଆସିଥିଲ କି ଏଇଟା ପହିଲା ଥର ଆସିଛ?
ଆଗରୁ ଆସିଥିଲୁ।
କେମିତି ଲାଗୁଛି ଆଗ ଥର ଆଉ ଏଇଥର ଭିତରେ?
ବହୁତ ଫରକ ହେଇଗଲାନ, ବହୁତ ଭଲ ଲାଗୁଛେ।
ଆଗରୁ ଆସିଥିଲ?
ହଁ।
ଏଥର ବି ଆସିଛ?
ହଁ।
କେତେ ଫରକ ଦେଖୁଛ, କେତେ?
ପୁରା ଅଲଗା ଲାଗୁଛି ଏବେ। ଆଗରୁ ଏବେ ଯିଏ ଦେଖିବ ସେ ଚିହ୍ନି ପାରିବନି ଯେ ସେ ସମଲେଶ୍ୱରୀ ମନ୍ଦିର ବୋଲି।
ତ କେମିତି ଲାଗୁଛି, ଅନୁଭବ କେମିତି ଆସୁଛି?
ଭଲ ଲାଗୁଛି।
ଆମେ ଗୋଟେ ବାହାର ଜାଗାକୁ ଆସିଲା ବାଗରେ ଲାଗୁଛି। ଏଇଟା ସମଲେଶ୍ୱରୀ ମନ୍ଦିର ବାଗରେ ଲାଗो, ମାନେ ଗୋଟେ ବାହାର ଜାଗାକୁ ବୁଲି ଆସିଲା ବାଗରେ ଲାଗୁଛି ଆମକୁ। ବହୁତ ସୁନ୍ଦର ହେଇଛି। ମାଙ୍କ ଏତେ ସଜାସାଜୁ, ଏତେ ଭିଡ଼, ବହୁତ ବଢିଆ ଲାଗୁଛି।
ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ଗୋଟେ ଖୁସିର ପରିପ୍ରକାଶ ହେଉଛି ଯେ କିଭଳି ଭାବରେ ମାଙ୍କର ମନ୍ଦିରର ଭବ୍ୟ ସାଜସଜ୍ଜା, ତା ସହିତ ଏଇ ଯେଉଁ ପ୍ରକଳ୍ପର ରୂପାନ୍ତରଣ ହେଇଛି, ଯେଉଁଭଳି ଢଙ୍ଗରେ ହେଇଛି, ଏଠି କେବଳ ଯେ ଭକ୍ତିଭାବ ସୃଷ୍ଟି ହେଉଛି ତାହା ନୁହଁ, ଏହାକୁ ସମୟ ବିତେଇବା ବା ପର୍ଯ୍ୟଟନର ଗୋଟେ ପ୍ରକାର ଲାଭ ଉଠାଉଛନ୍ତି, ସେ କଥା ମଧ୍ୟ ଏଠି ଆସିଥିବା ଭକ୍ତମାନେ କହୁଛନ୍ତି।
ଭକ୍ତମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଅନୁମାନ କରିପାରୁଛୁ ବା ଜାଣିପାରୁଛୁ, ଯେଭଳି ଭାବେ ସେମାନେ କହୁଛନ୍ତି ମଧ୍ୟ ଖୁବ ସୁନ୍ଦର ଲାଗୁଛି ସେଇ ସ୍ଥାନଟି ଏବଂ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ପ୍ରିୟଙ୍କା।
ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।